ପ୍ରଥମ ଥର ମୁଁ ମୋ ଧର୍ମପତ୍ନୀ ସାଙ୍ଗରେ ଆସିଛି ଜଗନ୍ନାଥଙ୍କ ନବକଳେବର। ଏଥରକ ଆପଣମାନେ ଦେଖିପାରୁଥିବେ, ଦର୍ଶକ ନୁହେଁ ଭକ୍ତମାନେ ଆସିଛନ୍ତି ସିନେମା ଦେଖିବାକୁ। ସେମିତି ଆଶୀର୍ବାଦ କରନ୍ତୁ ଆଉ ସିନେମାଟାକୁ ଆହୁରି ଆଗକୁ ନିଏ, ଆମ ଓଡ଼ିଶା ସଂସ୍କୃତିକୁ ଆହୁରି ଆଗକୁ ନେଇକି ଯାଆନ୍ତୁ। ତମମାନେ ଆଗକୁ
ଭାଇ, ଏଇଟା କୋଇନ୍ସିଡେନ୍ସ ନା ଆମେ ଏମିତି
ସୀମାର ରାହୁଲର ସବୁ ଥମ୍ବନେଲ ସରିଯାଇଛି।
ଭାଇ।
କୋଇନ୍ସିଡେନ୍ସ କ'ଣ? ଏଇଟା ଜଗନ୍ନାଥଙ୍କ ସିନେମା, ନବକଳେବରର ସିନେମା ତ ରଥଯାତ୍ରାରେ ଆସିବା ଦରକାର। ଆଉ ଆମେ ଅପେକ୍ଷା କରୁଥିଲୁ, ଏଇଟା ଏଇ ବର୍ଷ ବି ଯଦି ହେଇପାରିନଥାନ୍ତା, ଆର ବର୍ଷ ରଥଯାତ୍ରାରେ ହିଁ ଆସିଥାନ୍ତା। ତ ଏଇଟା ବିନି ବାପା ଅଲରେଡି ଏଇଟା ଫାଇନାଲ ଥିଲା କି ଯେବେ ବି ଫିଲ୍ମ ସୁଟିଂ ସରିବ, ଆମର ସବୁ ଜିନିଷ ସରିବ, ଆମର ରଥଯାତ୍ରା ରିଲିଜ ହବ। ଆଉ ଏଇଟା ସେମିତି ବି ବର୍ଷେ ଦେଢ଼ ବର୍ଷ 2 ବର୍ଷ ପରେ ଡଟ୍ ପେନ୍ ପରେ ରିଲିଜ ହେଲା ତ ନିଶ୍ଚୟ ଟିକେ
ଆଜି ମୁଭି ପାଇଁ ନା ଭାଉଜ ସାଙ୍ଗରେ ଆସିଛନ୍ତି ବୋଲି ଟିକେ ଅଧିକ ନର୍ଭସ୍।
ମୁଁ ସବୁବେଳେ ଏମିତି ଥାଏ ରିଲିଜରେ। ଏଇଟା ମୋର ୟୁଟ୍ୟୁବରେ ଯୋଉଟା ବି ମୋର ପ୍ରିମିୟର ଦେଖିଦେବେ, ମୁଁ ସବୁବେଳେ ଜାଳରେ ଥାଏ, କାହିଁକିନା ମୁଁ ବହୁତ ଟେନସନରେ ଥାଏ କି ରିଲିଜଟା କେମିତି ଦର୍ଶକମାନଙ୍କୁ ଫିଲ୍ମ କେମିତି ଭଲ ଲାଗିବ। So let's see, hope for the best. ଆପଣମାନେ ଆଶୀର୍ବାଦ ଦିଅନ୍ତୁ ଆଉ ଦର୍ଶକମାନେ ଆଶୀର୍ବାଦ ଦିଅନ୍ତୁ, ଫିଲ୍ମଟା ଭଲ ହଉ।